ମୁଁ ତାକୁ ବଞ୍ଚେଇ ଦେଲି, ଆଉ ମୁଁ ଯଦି ତାକୁ ବଞ୍ଚେଇ ଦେଇ ପାରିଲି, ତାହେଲେ ତାକୁ ଏଇଠି ସେଇଠି ପକେଇ ଦେଇ ଏମିତି ମାରିଦେବି କେମିତି? ନାଇଁ, ସେ ବଞ୍ଚିବ ଆଉ ମୁଁ ତାକୁ ବଞ୍ଚେଇ ରଖିବି। ତାକୁ ବାପା ମାର ମୁଁ ଭୟ ସ୍ନେହ ଦେବି। ସେ ଏ ଦୁନିଆରେ ବଞ୍ଚିକି ମଣିଷ ପରି ମଣିଷ ନ ହଉ, ପାଠ ସାଠ ପଢି ସେ ମଣିଷ ନ ହଉ, ପାଠ ସାଠ ପଢି ସେ ଶିକ୍ଷିତ ନ ହଉ, ତଥାପି ସେ ବଞ୍ଚି ରହୁ। ତାକୁ ସେ ମୋ ଆୟୁଷ ନେଇ ବଞ୍ଚି ରହୁ। ତାକୁ ଏ ଦୁନିଆ ଅନାଥ କହୁ, ଜାରଜ ବୋଲି କହୁ, ତଥାପି ଏ ପିଲା ବଞ୍ଚି ରହୁ। ହେ ଈଶ୍ୱର, ହେ ଈଶ୍ୱର, ଆରେ, ଯୋଉ ଜନ୍ମ କଲା ପିତା ତା ପୁତ୍ରକୁ ଚିହ୍ନିବା ପାଇଁ ଆଜି ଅକାତର କରୁନାହିଁ। ନିଜ ଜନ୍ମ କଲା ବାପା ତାକୁ ମାରିଦେବା ପାଇଁ ଆଜି ଏଠି କଚାଡ଼ି କଚାଡ଼ି ଆସିଲା। ସେ ପିଲାର ପିତୃ ପରିଚୟ ମୁଁ ସମ୍ପୂର୍ଣ୍ଣ ଭାବେ ଗୋପନ ରଖିବି। ଆଜି ପିଲା ସାରା ସମାଜ ଜାଣିବ ଏ ପିଲାର ବାପା ମା କେହି ନାହାନ୍ତି। ହେ ଈଶ୍ୱର, ଆଜି ପିଲାର ପରିଚୟ ଇଏ ଏକ ଜାରଜ ଜାରଜ।
ଛଳନାର ଅନ୍ଧକାରେ ତୋ ଜୀବନ ମରୁଭୂମି, ଛଳନାର ଅନ୍ଧକାରେ ତୋ ଜୀବନ ମରୁଭୂମି, ତୋ ଜନ୍ମ ରହସ୍ୟ ତୋତେ ଅଗୋଚର, ତୋ ଜନ୍ମ ରହସ୍ୟ ତୋତେ ଅଗୋଚର, ଜାଣେ ନା ତୋ ପରିଚୟ ରେ ଜାରଜ।